ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ହେଲାନ ରାତି ଟାଇମ୍ 9 ଉପରେ ହେଇଗଲାନ। ଆଉ ଆଜି ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ବହୁତ ବଢ଼ିଆ ଜିନିଷଟେ ସେୟାର କରମି। ଆପଣମାନେ ଥମ୍ବନେଲ୍ ଦେଖିକରି ଅଲରେଡ଼ି ଜାନି ସାରିଥିବେ ନ। ତ ଫ୍ରେଣ୍ଡସ୍ ମାନେ, ଇ ବ୍ଲଗ୍ ବନାବାର ମୋର କାରଣ ଇଟା ଏ ଯେ ମୋର ଗୋଟେ ମାନେ ସବସ୍କ୍ରାଇବର ଭିଉଅର ଅଛନ୍, ମୋର ଜଣେ ୟୁଟ୍ୟୁବ୍ ଫ୍ରେଣ୍ଡ ଅଛନ୍, ଯାର କି ମାନେ ବହୁତ ପ୍ରୋବ୍ଲେମ୍ ହଉଛେ। ସେ ବାର ବାର ମୋତେ କୋଶ୍ଚିନ୍ ପଚରାସନ୍। କେତେ ଲୋକର ପ୍ରୋବ୍ଲେମ୍ ହଉଥିବା କାଣା ଯେ ତ ମୁଇଁ ସବୁ ନାଇଁ ଜାନି, କିନ୍ତୁ ଯେ କି ମୋତେ ବାର ବାର ୟୁଟ୍ୟୁବ୍ରେ ଏଟା କୋଶ୍ଚିନ୍ ମାନେ ପଚରାସନ୍, ମେଡ଼ିକାଲ ରିଲେଟେଡ୍ ମାନେ ଗାଇନିକ୍ ରିଲେଟେଡ୍ ମାନେ ସେ କୋଶ୍ଚିନ୍ ମାନେ ପଚରାସନ୍, ତ ତାଙ୍କର ଲାଗି ଆଜି ଇ ବ୍ଲଗ୍ଟା ମୁଇଁ ବନଉଛେ। ଆଉ ଯେନ୍ମାନଙ୍କର ଦରକାର ଅଛେ ସେମାନେ ବି ଏଥିରୁ ବହୁତ ଫେସିଲିଟେଡ୍ ହେଇପାରିବେ, ଆଇଡ଼ିଆ ହେଇପାରବା ଆପଣମାନଙ୍କର। ତ ମାନେ ତାଙ୍କର ବହୁତଟେ କୋଶ୍ଚିନ୍ ରହିସି ଯେ କେନ୍ ମେଡ଼ିସିନ୍ ଖାଇଲେ ତାର ମାନେ ବେବି ହେବା, ତାପରେ କେନ୍ ମେଡ଼ିସିନ୍ ଖାଇଲେ ଜଲ୍ଦି ରେସ୍ପନ୍ସ ମିଲବା, ଆଉ ସେ ବହୁତଟେ ଜିନିଷ ପଚରାସନ୍ ମତେ। ତ ତାଙ୍କର୍ ଲାଗି ମାନେ ଆଜି ମୁଇଁ ଯେତ୍କି ପାରୁଛେଁ ସେୟାର କରୁଛେଁ। ତାପରେ ପାର୍ଟ ପାର୍ଟ କରି ଭଲ୍ କରି ମୁଇଁ ଭିଡ଼ିଓ ସେୟାର କରମି। ଯେହେତୁ ମୋର୍ ନିଜର ଇନଫର୍ଟିଲିଟି ପ୍ରୋବ୍ଲେମ୍ ଥିଲା, ତ ମୁଇଁ ମାନେ ବେବି କନସିଭ୍ କରି ନାଇଁ ପାରୁଥାଇ, ମୋର୍ ଇନିସିଆଲ୍ ମିସକ୍ୟାରେଜ୍ ମାନେ ହଉଥିଲା। ତ ସେଥିର୍ ଲାଗି ବୋଲିକରି ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇ ଭିଡ଼ିଓ ସେୟାର କରିପାରୁଛେଁ। ଆଉ ସ୍ପେଶାଲି ସେ ଭଉଣୀ ଲାଗି ଏଇଟା କରୁଛେଁ ଯେ କି ମାନେ ବାର ବାର ମୋତେ ୟୁଟ୍ୟୁବ୍ରେ କୋଶ୍ଚିନ୍ ମାନେ ପଚରାସନ୍। ତାଙ୍କୁ କେତେ ପେନ୍ ହଉଥିବା ଯେ ମୁଇଁ ବୁଝିପାରୁଛେଁ, ଯେହେତୁ ମୁଇଁ ସେ ପେନ୍ ଦେଇକରି ଗତି କରିଛେଁ। ଯାର୍ ଯେନ୍ ପ୍ରକାର ପେନ୍ ହେଇଥିସି ସେ ସେ ପ୍ରକାର ଜିନିଷକେ ଜଲ୍ଦି ବୁଝିପାରସି, ଯେନ୍ଟାକି ମୁଇଁ ଆଜି ବୁଝିପାରୁଛେଁ ଯେ ତାଙ୍କୁ କେତେ ନି କଷ୍ଟ ହଉଥିବା, ସେ କେତେ ମେଣ୍ଟାଲ ଟେନସନ୍ରେ ରହୁଥିବେ, କେତେ ରାତ କାନ୍ଦୁଥିବେ ଯେ ସେଟା ସେ ଜାଣୁଥିବେ, ଯେହେତୁ ମୁଇଁ ସେ ଦିନ ଦେଇକରି ଗତି କରିଛେଁ। ଆଉ ବହୁତ ଡକ୍ଟର ନିକେ ଆମେ ଢୁଣେଇ ହେଇଛୁଁ, ଇଆଡ଼େ ସିଆଡ଼େ ବହୁତ ବୁଲିଛୁଁ, ବହୁତ ଡକ୍ଟର କବିରାଜ ମାନେ ବୈଦି ମାନେ ସେ ଯେନ୍ କହେସନ୍ ଚେରି ମୂଲି ଉଛନା ଡେଗା ଇ ସବୁ ଜିନିଷ ମାନିଛେ ମୁଇଁ, କିନ୍ତୁ ମୁଇଁ କେନ୍ ଜାଗାରେ ସକ୍ସେସ୍ ପାଇଲି, କାଣା କେନ୍ ଜିନିଷ ଠିକ୍ ହେ, ମୁଇଁ ଆଜି ତାଙ୍କୁ ଭଲସେ କ୍ଲିଅରଲି କହୁଛେଁ। ସେ ମୋତେ ବାର ବାର କୋଶ୍ଚିନ୍ ପଚରାସନ୍ ଯେ ମାନେ ବହୁତଟେ ଜିନିଷ ପଚରାସନ୍ ଗାଇନିକ୍ ରିଲେଟେଡ୍, ତ ତାଙ୍କର୍ ଲାଗି ବ୍ଲଗ୍ଟା ଏ। ତ ଶୁନୁନ୍ ମାନେ ଭଉଣୀ ମାନେ, ଆମେ ତ ଫାଷ୍ଟ ସମସ୍ତେ ଆପଣଙ୍କର ଲାଗି ପ୍ରାର୍ଥନା କରୁଛୁ ଯେ ଜଲ୍ଦି ଆପଣଙ୍କର ବେବିଟେ ପଲେଇ ଆସୁ ଆଉ ଆପଣଙ୍କର ଜୀବନରେ ହସ ଖୁସି ପଲେଇ ଆସୁ। ଯେନ୍ମାନଙ୍କର ବି ମାନେ ମୋର ଯେତେ ଭିଉଅର ଅଛନ୍ କି ମୁଁ ଯେତେ ଅଛନ୍ ମାନେ ଯେନ୍ମାନଙ୍କୁ ଜାନିଛେଁ ଶୁନିଛେଁ ଯେନ୍ମାନଙ୍କୁ, ସେମାନଙ୍କର ଲାଗି ସିନା ପ୍ରାର୍ଥନା କରିହେବା। ଆଉ ଯେ ମାନେ ଯେନ୍ମାନଙ୍କର ବି ମାନେ ଯେନ୍ମାନେ ଏଇ କଷ୍ଟ ଦେଇକରି ଗତି କରୁଛନ୍, ଇନଫର୍ଟିଲିଟି ପ୍ରୋବ୍ଲେମ୍ ଯେନ୍ମାନଙ୍କର ଅଛେ, ଯାର ଛୁଆ ପିଲା ନାଇଁ ହେବାର୍, ଭଗବାନଙ୍କ ଠାନେ ଆମର ଏତ୍କି ପ୍ରାର୍ଥନା ଯେ ତାଙ୍କୁ ଜଲ୍ଦି ଭଗବାନ ଛୁଆ ପିଲା ଦଉନ୍ ଆଉ ସେମାନେ ଖୁସିରେ ହସି ଖୁସି କରି ଜୀବନଟା ବିତଉନ୍। ତ ଫ୍ରେଣ୍ଡସ୍, ତାଙ୍କର ମାନେ ପହଲା ପ୍ରୋବ୍ଲେମ୍ ହଉଛେ ଯେ ସେମାନେ ହଜବେଣ୍ଡ ୱାଇଫ୍ ପାଖେ ନି ରହିବାର୍, ଯେନ୍ଟାକି ମାନେ ବହୁତ ମାନେ ଖରାପ କରସି ଇନଫର୍ଟିଲିଟି ପ୍ରୋବ୍ଲେମ୍ ଥିଲେ। ଇନଫର୍ଟିଲିଟି ପ୍ରୋବ୍ଲେମ୍ର କାରଣ ବି ସେଟା ଇଏ। ମ୍ୟାରେଜ୍ ପରେ ମାନେ ଯେନ୍ମାନଙ୍କର ଜଲ୍ଦି ଛୁଆ ପିଲା ନି ହେବାର୍, ସେମାନେ ହଜବେଣ୍ଡ ୱାଇଫ୍ ପାଖେ ରହିବାରଟା ବହୁତ ଜରୁରୀ ଏ, ଯେନ୍ଟାକି ମାନେ ଆମେ ଯେତେବେଲେ ଗାଇନୋକୋଲୋଜିଷ୍ଟକେ କନସଲ୍ଟ କରୁଥିଲୁ, ମୁଇଁ ମୋର୍ ହଜବେଣ୍ଡ 4 ବର୍ଷ ସେପାରେସନ୍ରେ ଥିଲି, ତ ମୋତେ ବି ସେଇ ଜିନିଷ ମାନେ ମ୍ୟାଡ଼ମ୍ ମାନେ କହିଥିଲେ, ଯାହାକେ ମୁଇଁ ମାନେ କନସଲ୍ଟ କରୁଥିଲି ସେ କହିଥିଲେ, ଆହୁରି ବହୁତ ଡକ୍ଟରକେ କନସଲ୍ଟ କରିଥିଲି, ସେମାନେ କହିଥିଲେ ଯେ ହଜବେଣ୍ଡ ୱାଇଫ୍ ସେପାରେସନ୍ରେ ରହିବାର ମୋଟେ ବି ମାନେ ଠିକ୍ ନୁହେଁ। ସେଥିର ଲାଗି ଯାର ଇନଫର୍ଟିଲିଟି ପ୍ରୋବ୍ଲେମ୍ ବାହାରୁଛେ, ସେମାନେ ହଜବେଣ୍ଡ ୱାଇଫ୍ ପାଖେ ରହିବାଟା ବହୁତ ଜରୁରୀ ବୋଲିକରି କହିଥିଲେ। ତ ଫାର୍ଷ୍ଟ ପଏଣ୍ଟ ହେଲା ଯେ ଭଉଣୀ, ଆପଣ ସ୍ୱାମୀ ସ୍ତ୍ରୀ ପାଖେ ରହିବାଟା ବହୁତ ଜରୁରୀ ଏ। ଆଉ ଆପଣ ସେ ଜିନିଷ ସେ ଷ୍ଟେପ୍ ଯଦି ନାଇଁ ନେବେ, ତାହେଲେ ଜଲ୍ଦି ସକ୍ସେସ୍ ମିଳିବାଟା ବହୁତ କଷ୍ଟ ହେବା। ପୁରା ମୁଇଁ ଫ୍ରି ଫ୍ରାଙ୍କ କଥା କହୁଛେଁ, ଯେନ୍ଟା ଅଙ୍ଗେ ନିଭେଇଛେଁ। ଆମେ ଦୁଇ ଜଣ ସେପାରେସନ୍ରେ 4 ବର୍ଷ ଥିଲୁ, ସେ ଭିତରେ ମୋର 4 ଥର ଖଣ୍ଡେ ମିସକ୍ୟାରେଜ୍ ହେଇଥିଲା। ଆଉ ତାପରେ ମୋର ବେବି ବିଲକୁଲ ବି ମାନେ କନସିଭ୍ ନାଇଁ କଲା। ତାପରେ ମୋର ବିହାଘରର 5 ବର୍ଷ 5 ମାସ ପରେ ଯାଇ ମୋର ବେବି କନସିଭ୍ କରିଛେ। ସେଟା ବି ବହୁତ ଡକ୍ଟର ଦେଖେଇ ସାରିଲା ପରେ ଯେତେବେଳେ କଟକ ଗଲୁ, ସେଠାନେ ଯାଇକରି ମୋର ବେବି ତାର ମାନେ କନସିଭ୍ କଲା। ତ ଫ୍ରେଣ୍ଡ ମାନେ ମୁଇଁ ଆପଣଙ୍କୁ ଏତ୍କି କହିବାକେ ଚାହୁଁଛି ଯେ ଫାଷ୍ଟ ଜିନିଷ ଆପଣଙ୍କର ପ୍ରୋବ୍ଲେମର ଫାଷ୍ଟ ସଲ୍ୟୁସନ୍ ହେଉଛି ଆପଣ ସ୍ୱାମୀ ସ୍ତ୍ରୀ ପାଖେ ରହୁନ୍, ତାପରେ ଡକ୍ଟର କନସଲ୍ଟ କରୁନ୍। ଡକ୍ଟର ଯେନ୍ତା ବୋଲୁଛନ୍ ହେନ୍ତା କରି ମେଡ଼ିସିନ ଖାଇବେ, ମେଡ଼ିସିନ ନାଇଁ ଭୁଲବେ। ଯେହେତୁ ମାନେ ଆମେ ଯେତେବେଲେ ଏଲୋପାଥିକ୍ ଟ୍ରିଟମେଣ୍ଟ କରାସୁଁ, ଆମକୁ ହରମୋନାଲ ଜିନିଷ ମାନେ ସବୁ ଦିଆହେସି, ହରମୋନ୍ ଲାଗି ମାନେ ଦିଆହେସି ଜିନିଷ। ତ ଲେଡ଼ିଜ୍ ହରମୋନ୍ ଥିସି ଆଉ ଜେଣ୍ଟସ୍ ହରମୋନ୍ ଥିସି, ଯେନ୍ଟାକି PCOS problem ହେଲେ ବଡ଼ିରେ ଜେଣ୍ଟସ୍ ହରମୋନ୍ ବଢ଼ି ଯାଏସି, PCOS ହଉ କି PCOD ହଉ। ତ PCOS ପ୍ରୋବ୍ଲେମଟା ମାନେ ଜଲ୍ଦି ଠିକ୍ ହେଇପାରସି, PCODଟା ଟିକେ ଟାଇମ୍ ଲାଗ୍ସି। ଆଉ ମାନେ ମେଲ୍ ହରମୋନ୍ର ଏଫେକ୍ଟରେ ମେଲ୍ ମାନେ ଇଟା ମାନେ ସବୁ ଦେଖାଦେସି ଆପଣଙ୍କର ବଡ଼ିରେ। ଏନ୍ତା ବି ହେସି ଯେ ମାନେ ସିମ୍ପଟମ୍ ମାନେ ଦେଖାଦେସି, ଯେନ୍ଟାକି ଏନ୍ତା ବି ହେସି ଯେ ଆପଣଙ୍କର ମାନେ ବଡ଼ିରେ ହେୟାର ପାର୍ଟ ବଢ଼ିଯିବା, ମାନେ ନିଶ ନିଶ ଟାଇପ୍ର ମାନେ ମେଛା ମେଛା ଟାଇପ୍ର ହେବା, ଗାଲେ ମୁହେଁ ମାନେ ବାଲ୍ ବଢ଼ବା, ବାଲ୍ ମୁଡ଼ୁ ବାଲ୍ ଝଡ଼ବା, ତାପରେ ମାନେ ଆଖି ତଳ ମାନେ ସବୁ କଲା ପଡ଼ିଯିବା, ତାପରେ ଜଣେ ଜଣଙ୍କର ଭଏସ୍ ବି ଲୋକ ବାଗିର ହେଇଯାଏସି, PCOD problem ଥିଲେ ହେନ୍ତା ହେସି। ଆର୍ PCOS ଯଦି ପ୍ରୋବ୍ଲେମ୍ ଯଦି ରହୁଛେ ବେଲେ ବି ମାନେ ମେଲ୍ ହରମୋନ୍ ବଢ଼ି ଯାଏସି ବଡ଼ିରେ, କିନ୍ତୁ ମାନେ ଏତେ ହାର୍ମ ନାଇଁ କରେ। ମୁଇଁ ଯାହା ଜାନିଛେ ହେତ୍କି ସେୟାର କରୁଛେଁ। ଯେନ୍ମାନେ ଅଧିକା ଜାନିଛନ୍, କମେଣ୍ଟ କରି କରି ଜଣଉନ୍, ବାକି ମାନେ ଫେସିଲିଟେଟ୍ ହେବେ। ଆଉ ମୁଇଁ ମୋର୍ ଯାହା ଏକ୍ସପିରିଏନ୍ସ ଅଛେ, ମୁଇଁ ତ ମାନେ ମେଡ଼ିକୋ ଫ୍ୟାମିଲିରୁ ବିଲଙ୍ଗସ୍ ନି କରବାର୍ କି ମୋର୍ ଏତେ ମାନେ ମେଡ଼ିକାଲ ନାଇଁ ପଢ଼ି ଯେ ଜାନ୍ମି ଏତେ କଥା। ମୁଇଁ ଯାହା ବି ଜାନିଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆପଣମାନେ ସେଟାକେ ମାନେ ଦେଖୁନ୍ ଆଉ ବହୁତଟେ ମାନେ ଫେସିଲିଟେଟ୍ ହେବେ। କାଁ ହେଲୁ ମା ମୋ ଛୁନୁ ପୁଚୁ? ଟିକେ ଟିକେ ସାଙ୍ଗମାନଙ୍କନେ କଥା ହେଇରୁ, ତାପରେ ମୁଇଁ ତୋରନେ କଥା ହେମି, ହେଲା? ହଁ, ଦେଖ ଦେଖିବୁ, ଲଗେଇଦେମି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ତ ମେଲ୍ ହରମୋନ୍ ବଡ଼ିରେ ବଢ଼ି ଯାଏସି ବୋଲିକରି ମାନେ ଆମର କାହାସି ଫିମେଲ୍ ହରମୋନ୍ ନାଇଁ ହେଲେ ଆମେ କନସିଭ୍ କରି ନାଇଁ ପାରୁ, ଯେନ୍ ହରମୋନ୍ କି ଆମର ବଡ଼ିକେ ନିହାତି ଦରକାର। ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍, ଇ ହରମୋନ୍ ମାନଙ୍କର ଲାଗି ଏକା ଆମର କନସେପସନ୍ଟା ସେଥିରେ ରିଲେଟେଡ୍ ଥିସି। ତ ସେ ହରମୋନ୍ ମାନେ ବାଲାନ୍ସ ହେଇକି ନି ରହିଲେ କନସିଭ୍ କରବାରଟା ବହୁତ ପ୍ରୋବ୍ଲେମ୍ ହେସି। ଆଉ ସେକେଣ୍ଡ ଜିନିଷ ହେଲା, ଆମେ ଯଦି ବେବି ନାଇଁ ହେବାର ବୋଲିକରି ଯଦି ବେଶୀ ଷ୍ଟ୍ରେସ୍ ନେମା ବୋଇଲେ ବେବି ନି ହୁଏ। ଆମକୁ ଷ୍ଟ୍ରେସ୍ ନେବାର୍ ନାଇଁନ। ଷ୍ଟ୍ରେସ୍ ନି ନେଇକରି ଯଦି ହସି ଖୁସି କରି ରହେମା ବୋଇଲେ ତାହେଲେ ହେସି। କିନ୍ତୁ ହସି ଖୁସି କରି ରହିବାଟା ଏତେ ବି ସିମ୍ପଲ୍ ନୁହେଁ ସେ, ମାନେ ଯାହାର ପ୍ରୋବ୍ଲେମ୍ ଥିସି ସେ ଜାନ୍ସି, ଏତେ ସିମ୍ପଲ୍ କଦାପି ବି ନୁହେଁ ସେ। ତ ଆମେ କର୍ମା କାଣା? ଆମେ କାଁ କର୍ମା? ୟୋଗା କର୍ମା, ଏକ୍ସରସାଇଜ୍ କର୍ମା, ଆଉ ଯେ ମାନେ କାଁ କର୍ମା କି ଆମେ ବେଶୀ ମାନେ ସ୍ପାଇସି, ଅଏଲି, ଜଙ୍କ ଫୁଡ଼୍, ତାପରେ ଚିକେନ୍, ମଟନ୍, ମାନେ ଏଗ୍, ଫିସ୍, ଇ ସବୁ ଜିନିଷକେ ମାନେ ଟିକେ ବେଶୀ ନି ଖାଇକରି ନର୍ମାଲି ଫିସ୍ ଟିକେ ଖାଏମା। ରେଡ୍ ଯଦି ଯାର ଇନଫର୍ଟିଲିଟି ପ୍ରୋବ୍ଲେମ୍ ରହୁଛେ, ଆପଣମାନଙ୍କୁ ମାନେ ଗୋଟେ ଜିନିଷ ମୁଇଁ ମାନେ କହେମି ଯେ ମୁଇଁ ଯାହା ଜାନିଛେ, ମୋର୍ ନଲେଜରୁ ମୁଇଁ କହୁଛେ ଯେ ମାନେ ଆପଣମାନେ ମଟନ୍ ଟିକେ ନି ଖାଇବେ, ରେଡ୍ ମିଟ୍ଟା ମନା ଏ। ରେଡ୍ ମିଟ୍ରେ ହରମୋନ୍ ଇମ୍ବାଲାନ୍ସ ହେସି, ତ ମଟନ୍ ଟିକେ ନି ଖାଇବେ। ଚିକେନ୍ ଫିକେନ୍ ଖାଇଲେ ଚଲବା, ମାଛ ଅଣ୍ଡା ଖାଇପାରିବେ ଆପଣମାନେ। ଆଉ କ୍ଷୀର ପିଉନ୍, ମାନେ ମଲାଇ ଅଂଶ କାଢ଼ିକରି, ଘିଅ ଅଂଶ କାଢ଼ି ଦେଇକରି କ୍ଷୀରକେ ପିଉନ୍। ତାପରେ ଆପଣମାନେ କାଁ କରିବେ, ମାନେ ଇନଫର୍ଟିଲିଟି ପ୍ରୋବ୍ଲେମ୍କେ ସଲ୍ଭ କରବାର୍ ଲାଗି ବୋଲିକରି ମାନେ ଆପଣମାନେ ଡାଳିମ୍ବ ଖାଇପାରିବେ, ଡାଲଚିନିକେ ମାନେ ନିଜର ଖାଦ୍ୟରେ ସାମିଲ କରିପାରିବେ, ତାପରେ ଆପଲ୍ ଖାଇପାରିବେ। ତାପରେ ଆମର କାଣା ହେସି, ଆଣ୍ଟି ଅକ୍ସିଡେଣ୍ଟ ହେସି, ମାଖନ ହେଲା, ଆପଲ୍ ହେଲା, ଇଥିରେ କାଣା ଆଣ୍ଟି ଅକ୍ସିଡେଣ୍ଟ ହେସି। ତ ସେଟା ଖାଇଲେ କାଣା ହେସି, ଆମର ବଡି ମାନେ ଅଯଥା ୱେଟ୍ ଗେନ୍ ନି କରେ, ବଡିଟା ମାନେ ଫିଟ୍ ରହେସି। ଆଉ ଯେ ମାନେ ପମଗ୍ରାନେଟ୍ ଖାଇଲେ ମାନେ ବେବି ହେବାର ଚାନ୍ସେସ୍ ବଢ଼ସି। ତାପରେ ଆମର କାଣା କି ଆମର ଡାଲଚିନି ଖାଇଲେ ସେଥିରେ ବି ମାନେ ଫର୍ଟିଲିଟି ପ୍ରୋବ୍ଲେମ୍ ସଲ୍ଭ ହେସି। ତ ସେଟା ମାନେ ଆମର ଖାଦ୍ୟରେ ସାମିଲ କର୍ମା। ବଡ଼ିର ଗୋଟେ ଠିକ୍ ୱେଟ୍ ଯେନ୍ତା ବାଲାନ୍ସ ହେଇକିରି ରହେବା, ସେଥିର୍ ଲାଗି ଆମେ ଚେଷ୍ଟା କର୍ମା। ତାପରେ ଫାଷ୍ଟ ଜିନିଷ, ସବୁଠାନୁ ଇଥରର ଫାଷ୍ଟ ଜିନିଷ ହଉଛେ ମାନେ ଟେନସନ୍ ନି ନେବେ। ବଡି ୱେଟ୍ ବି ମ୍ୟାନେଜ୍ ହେଇଯିବା। ଯଦି ଆପଣ ଟେନସନ୍ ନେଲେ ହରମୋନ୍ ଇମ୍ବାଲାନ୍ସ ହେବା, ଆଉ ଯେ ଆପଣମାନେ ମାନେ ଆପଣମାନଙ୍କର ମାନେ ବେବି ହେବାଟା ଲେଟ୍ ହେବା। ନାଇଁ ହୁଏ ବୋଲି ମାନେ ନିନ, ଟ୍ରିଟମେଣ୍ଟ ହେଲେ ସବୁ ହେସି, ଖାଲି ଭରସା ରଖବାର୍ ଅଛେ। ଆଉ ବାର ବାର ଧୋକା ଖାଇବାକେ ପଡ଼୍ସି। ମୁଇଁ ବି ବହୁତ ଦିନ କାନ୍ଦିଛେ। ମୁଇଁ ତ ମାନେ ଆପଣମାନେ ଜାଣିଥିବେ, ମାନେ ମ୍ୟାଡ଼ାମ୍ ରାସେଶ୍ୱରୀ ପାଣିଗ୍ରାହୀଙ୍କର କ୍ଲିନିକ୍ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଯେମାନେ ମାନେ ସମ୍ବଲପୁର ବାସିନ୍ଦା ହେଲା, ବଲାଙ୍ଗୀରିଆ, ବରଗଡ଼ିଆ, ବହୁତ ଲୋକ ଜାଣିଛନ୍। ତ ସେ ମ୍ୟାଡ଼ାମଙ୍କର କ୍ଲିନିକ୍ରେ ମୋର୍ ନିଜର ରିପୋର୍ଟ ଖରାପ ହେଇଥିଲା ବୋଲି ମୁଇଁ ବସିକି 1 ଘଣ୍ଟା କାନ୍ଦିଥିଲି, ଯେନ୍ଟାକି ମୁଇଁ ନିଜେ ମାନେ ଅଙ୍ଗେ ନିଭେଇଛେଁ। ଯେନ୍ କଷ୍ଟ ମୁଇଁ ସହିଛେଁ, ସେଟା କାହାକେ ହଉ ବୋଲି କେଭେ ବି ନି ଚାହେଁ ମୁଇଁ। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ଯେନ୍ କହିଲେ, ଏଇଟା ତ ଗଲା ମାନେ ସାଧାରଣ ଜିନିଷ, ଟିକେ ଆଇଡ଼ିଆ ଦେଲି ମୁଇଁ। ଇତାର ଉପରେ ଯଦି ଆପଣମାନଙ୍କୁ ବ୍ଲଗ୍ ଦରକାର ମୋତେ ବତାବେ ବୋଇଲେ ମୁଇଁ ମାନେ କହିବେ ବୋଇଲେ ମୁଇଁ କେନ୍ ପ୍ରକାରର ଡାଏଟ୍ ଗ୍ରହଣ କଲେ ହେବା, ତାର ମାନେ କେନ୍ ପ୍ରକାର ହିସାବରେ ଆମେ ଯଦି ଲାଇଫ୍କେ ମେଣ୍ଟେନ୍ କର୍ମା ବୋଇଲେ ଆମର ବେବି ହେବାଟା ଜଲ୍ଦି ହେଇପାରବା, ସେ ଜିନିଷ ମୁଇଁ ଆପଣମାନଙ୍କୁ କହିମି। ଫାଷ୍ଟ ଜିନିଷ ହେଲା ଖାଦ୍ୟକେ ବେଶୀ ଲୋଭ ନି କରବେ, ପାଟିର ରୁଚିକେ ନି ଦେଖିକରି ଦେହର ଲାଗି ଯେନ୍ଟା ଦରକାର ସେଟାକେ ମାନେ ଆପଣମାନେ ଦେଖୁନ୍, ନିହାତି ହେବା। ତ ଆଜି ମାନେ ତାଙ୍କର ରହିଲା, ସେ ମୋତେ ଯେନ୍ଟା ଯେତେଟା କୋଶ୍ଚିନ୍ ପଚାରିଛନ୍, ସେଇ ହିସାବରେ ଯାହା ପାରୁଛେ ମୁଇଁ କଭର କରୁଛେ। ଆହୁରି ଯେ ଇ ରିଲେଟେଡ୍ ଯାହାକେ ଯାହା କୋଶ୍ଚିନ୍ ଦରକାର, କୋଶ୍ଚିନ୍ ପଚରାଲେ ମୁଇଁ ସେ ହିସାବରେ ଯାହା ଜାନିଛେ, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ସେୟାର କରମି। ତ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ କାଣା ହେଲା, ତ ସେ ମୋତେ ପଚରେଇଥିଲେ ଗୋଟେ ତାଙ୍କର ଟପ୍ କୋଶ୍ଚିନ୍ ଥିଲା, ଏଭର ନୂଆ ନୂଆ କୋଶ୍ଚିନ୍ଟେ ଥିଲା ଯେ ଦିଦି, ତାର ମାନେ ଇନିସିଆଲ ମାନେ ଟ୍ରିଟମେଣ୍ଟ କଲେ ଇନଫର୍ଟିଲିଟି ଲାଗି ମାନେ କେତେ ପଇସା ଖର୍ଚ୍ଚା ହେସି ମ୍ୟାକ୍ସିମମ୍? ତ ଭଉଣୀ, ମୁଇଁ ହେଟା ତମକୁ ମାନେ ଠିକ୍ ସେ କହି ନି ପାରେ। କେନ୍ତା ବେଲେ କହେମି କେଁ, ଦେଖୁନ୍, ମାନେ ଯାର୍ ପ୍ରୋବ୍ଲେମ୍ ଯେନ୍ତା ରହେସି, ସରି, ତମକୁ କହିଦେଲି, ଆପଣଙ୍କୁ ମାନେ ଠିକ୍ ସେ କହି ନି ପାରେ। ଇଥିଲାଗି ନି କହିପାରେ ଯେ ମାନେ ଦେଖୁନ୍, ଯାର୍ ପ୍ରୋବ୍ଲେମ୍ ଯେନ୍ତା ଥିସି ସେ ହିସାବରେ ପଇସା ଖର୍ଚ୍ଚା ହେସି। ନାଇଁ ଗା ବେବି, ହେନ୍ତା ନାଇଁ ହନ୍, ପଇସା ଖର୍ଚ୍ଚା ହେସି। ତ ଫ୍ରେଣ୍ଡ, ଫାଷ୍ଟ ଯେତେବେଲେ ଇନିସିଆଲ ଟ୍ରିଟମେଣ୍ଟ ଯେତେବେଲେ ଷ୍ଟାର୍ଟ ହେସି ନି କେଁ, ସେତେବେଲେ ଆପଣଙ୍କର ମାନେ ଯେତେବେଲେ କ୍ଲିନିକ୍କେ ଯିବେ, ଡକ୍ଟରର ଫିଜ୍ ଦେବେ। ଡକ୍ଟର କେନ୍ ଡକ୍ଟରର କେତେ ଫିଜ୍ ଅଛେ, ସେଟା ବି ମୁଇଁ ଏତେ ଭଲସେ କହି ନି ପାରେ। ଡକ୍ଟରର ଫିଜ୍ ଦେବେ, ପ୍ରୋବ୍ଲେମ୍ ହିସାବରେ ସେମାନେ କେତେଟା ନର୍ସିଂ ହୋମ୍ରେ ପ୍ରୋବ୍ଲେମ୍ ହିସାବରେ ଫିଜ୍ ନେସନ୍। କାର ଇନଫର୍ଟିଲିଟି ଅଛେ, କାର ଅଲଗା କାଣା ପ୍ରୋବ୍ଲେମ୍ ଅଛେ, ସେ ସବୁ, କାର ବେବି ହେବାର ଅଛେ, ସେ ହିସାବରେ ବି ଫିଜ୍ ନେସନ୍ କେତେଟା ମାନେ ଡକ୍ଟର ମାନେ। ତ ସେ ହିସାବରେ ତାଙ୍କୁ ମାନେ ଫିଜ୍ ଦିଆହେବା। ଫିଜ୍ର ବାହାରେ ନିକେ ଆପଣ ଯେତେବେଲେ ଡକ୍ଟରକେ ଦେଖଉଛନ୍, ତ ଆପଣଙ୍କର କେତେ ମାନେ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେଇ ସାରିଲା ପରେ ମାନେ ଡକ୍ଟର ଅଲ୍ଟ୍ରାସାଉଣ୍ଡ ମେ ବି କରେଇ ପାରନ୍ ଫାଷ୍ଟ ମିଟିଂରେ, ଆଉ ତାପରେ କେତେଟା ଟେଷ୍ଟ ଆପଣଙ୍କୁ ଲେଖିଦେବେ। ତ ସେ ଇନିସିଆଲ କେତେଟା ଟେଷ୍ଟ କଲା ବେଲକେ କାଣା ହେବା, ଆପଣଙ୍କର ମାନେ ମେ ବି କେତେଟା ଜାଗାରେ 2-3 ହଜାର ଟଙ୍କା ତକ ଲାଗିଯିବା, ଆଉ କେତେଟା ଜାଗାରେ 12-13 ହଜାର ବି ଲାଗ୍ସି। ସେ ଇନିସିଆଲ ଟେଷ୍ଟ ମାନେ ଯେନ୍ ହେସି, ସେଥିରେ ବି ବହୁତ ପ୍ରକାର ଟେଷ୍ଟ ଥିସି। ତ ସେ ବହୁତ ପ୍ରକାର ଟେଷ୍ଟ ଲାଗି ମୁଇଁ ଯେତେବେଲେ ଦେଖେଇଥିଲି, ମୁଇଁ 2014 ମସିହାରେ ମୁଇଁ ଡକ୍ଟର କନସଲ୍ଟ କରିଥିଲି ବରଗଡ଼ରେ କିଶୋରୀ ନର୍ସିଂ ହୋମ୍ରେ। ତ ସେତେବେଲେ ସାର୍ ମୋତେ କିଛିଟା ମାନେ ଦେଇଥିଲେ, ମାନେ ଟେଷ୍ଟ ଲାଗି କହିଥିଲେ। ତ ସେଟା ମୋତେ ସେତେବେଲେ ଲାଗିଥିଲା 13,000 ଟଙ୍କା ଖର୍ଚ୍ଚା ହେଇଥିଲା ମୋର। ମାନେ ଫାଷ୍ଟ ମିଟ୍ରେ ଆମେ ଦେଖା କରି କରି ମୋର ମାନେ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ ସବୁ ହେଇଥିଲା। ସେଦିନ ଆମର 2-3 ହଜାର ଟଙ୍କା ଖଣ୍ଡେ ଖର୍ଚ୍ଚା ହେଇଥିଲା। ତ ସେତେବେଲର କଥା ଏତେବେଲର କଥା ଭିତରେ ବହୁତ ଫରକ ରହୁଛେ। ତ ଆପଣ ଯେତେବେଲେ ଆପଣ ଡକ୍ଟରକେ କନସଲ୍ଟ କରିବେ, ଆପଣଙ୍କର କାଁ ପ୍ରୋବ୍ଲେମ୍ ରହୁଛେ ସେ ଫାଷ୍ଟରୁ ପଚରାବେ। ତାରପରେ ଯେ ଆପଣଙ୍କୁ ମାନେ କେନ୍ ପ୍ରକାରର ମାନେ ଟ୍ରିଟମେଣ୍ଟ ଦରକାର ଆଉ ମାନେ କାଣା କାଣା ଟେଷ୍ଟ କରବା ଦରକାର ଯେ ସେଟାକେ ସେ ତାର ମାନେ ବେସ୍ କରି କରି ଟେଷ୍ଟ କରାବେ। ତ ମୁଇଁ ପର୍ଟିକୁଲାରଲି କେତେ ପଇସା ଖର୍ଚ୍ଚା ହେବା ଯେ ଆପଣଙ୍କୁ କହି ନି ପାରେ। ଦେଖୁନ୍ ବି, ଯାହାର ଇନଫର୍ଟିଲିଟି ପ୍ରୋବ୍ଲେମ୍ ଥିସି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିସି। କାହାର ହରମୋନ୍ ଇମ୍ବାଲାନ୍ସ ଲାଗି ହେସି, କାହାର ହରମୋନ୍ କମ୍ ଥିସି, କାହାର ମାନେ କାଣା ହେସି କି ମେଲ୍ ମାନଙ୍କର ପ୍ରୋବ୍ଲେମ୍ ରହିସି। କିଛି ଲୋକଙ୍କର କାଁ ହେସି କି ମାନେ ମେଲ୍ ଫିମେଲ୍ ବୋଥ୍ ମାନେ ପର୍ସନର ପ୍ରୋବ୍ଲେମ୍ ରହିସି। ତ ଦୁଇ ଜଣଙ୍କୁ ମେଡ଼ିସିନ ଖାଇବାକେ ପଡ଼ବା, ଟେଷ୍ଟ କରବାକେ ହେସି। ତାପରେ ଆଉ ଗୋଟେ ଜିନିଷ ହଉଛେ, କାହାକେ ମାନେ ନିକେ ନର୍ମାଲି ବି ବେବି ନି ହୁଏ ବେଲେ ପ୍ରୋସେସ୍ ମାନେ ଅଛି, ଯେନ୍ତା କି IUI ହେଲା, IUI process ମାନେ ହେଲା କି IVF ହେଲା। IVF ମାନେ ହଉଛେ ଟେଷ୍ଟ ଟ୍ୟୁବ୍, କିମ୍ବା ମାନେ ହେଲା ଆପଣଙ୍କର ମାନେ ସରୋଗେସି ହେଲା, ଯାର ମାନେ ଅଲରେଡ଼ି ମାନେ କିଛି ବି ମାନେ ସେ ମାନେ କନସିଭ୍ ନାଇଁ କରିପାରବାର୍ କି ଯେନ୍ମାନଙ୍କର ମାନେ ୟୁଟେରସ୍ରେ ବାର ବାର ତାର ମାନେ ମିସକ୍ୟାରେଜ୍ ହେଇଯାଉଛେ କିମ୍ବା ଟ୍ୟୁବ୍ ବୋଥ୍ ମାନେ ଟ୍ୟୁବ୍ ମାନେ ନାଇଁନ, ତ ସେମାନଙ୍କର କେସ୍ରେ ଅଲଗା ଟ୍ରିଟମେଣ୍ଟ ହେବା। ତ ସେହି ହିସାବରେ ପଇସାଟା ଖର୍ଚ୍ଚା ହେସି। ତ ମୁଇଁ ହେନ୍ଥେଇ ମାନେ ପୁରା ମାନେ କେତେ ଖର୍ଚ୍ଚା ହେସି ଯେ ମୁଇଁ ସେ ଜିନିଷଟା ଠିକ୍ କରି ଆପଣଙ୍କୁ କହି ନି ପାରେ, ଆଉ ସେଥିର ଲାଗି ସରି। ଆଉ ଆପଣଙ୍କର ଜୀବନଟା କେତେ କଲବଲ ଲାଗୁଥିବା ଯେ ମୁଇଁ ଜାନୁଛେ, କିନ୍ତୁ କାଁ କର୍ମା ଭଉଣୀ, ଯେତ୍କି ଆଇଡ଼ିଆ ହେଲା ହେତ୍କି ସେୟାର କଲି। ଆଉ ଯଦି ଭଉଣୀ ଆପଣଙ୍କୁ ଯଦି ଆହୁରି କିଛି ନଲେଜ ଦରକାର କି ଆପଣମାନେ ଯେନ୍ମାନେ ବି ମୋର ଭିଉଅର୍ ଅଛନ୍ ସେମାନଙ୍କୁ ମାନେ ଟିକେ ରହ ବେଟା, ଟିକେ ରହ। ତ ଯଦି ଆହୁରି କିଛି ବି ନଲେଜ ଦରକାର, ତାହେଲେ ମୋତେ ଆପଣମାନେ ମାନେ କୋଶ୍ଚିନ୍ କରି କରି ପଚାରି ପାରିବେ। ମୁଇଁ ଯେତ୍କି ଜାଣିଛେ ସେତ୍କି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଅଧିକା ତ ନାଇଁ ଜାନି, ମାନେ ମୋର ଯେତ୍କି ନଲେଜ ଅଛେ, ଯେତ୍କି ଏକ୍ସପିରିଏନ୍ସ ଅଛେ, ସେତ୍କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବ୍ଲଗ୍କେ ଏଇଠାନେ ରଖମା, ଆଉ ଯେ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ, ଜୁହାର।